ଆଉ ଦୁଇ ସହରକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଆସନ୍ତା ମାସ ଶେଷ ସୁଦ୍ଧା ଝାରସୁଗୁଡ଼ାରୁ କୋଲକାତା ଓ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ। ଆଞ୍ଚଳିକ ବିମାନ ଯୋଗାଯୋଗ ପରିଷଦ ବୈଠକ ପରେ ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବରୁ ଝାରସୁଗୁଡ଼ାକୁ 5ଟି ସହରରୁ ବିମାନ ଚଳାଚଳ କରୁଛି। ରାଉରକେଲା ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଜୟପୁର ଏୟାରଷ୍ଟ୍ରିପ୍ କାମ ପାଇଁ 55 କୋଟିର ଟେଣ୍ଡର ସରିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟରେ ପୁଣି ଲଜ୍ଜା, ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ 12 ବର୍ଷର ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ଏନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର। ଅଭିଯୋଗକୁ ଭିତ୍ତି କରି ପୁଲିସ ଉଭୟଙ୍କର ଡାକ୍ତରୀ ମାଇନା କରାଇବା ସହ ଅଭିଯୁକ୍ତ ରାଜୀବ ମାଝୀ ନାମକ ଯୁବକକୁ ଗିରଫ କରିଛି। ସୂଚନା ଅନୁସାରେ ନାବାଳିକା ଜଣକ ନିକଟସ୍ଥ ଟିକ୍ରାପାଲା ସ୍କୁଲରେ ଯିବା ଆସିବା କରି ପାଠ ପଢ଼ି ଆସୁଥିଲା। ଅଭିଯୁକ୍ତ ରାଜୀବ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ନାବାଳିକା ଗର୍ଭବତୀ ଥିବା ଜାଣିପାରି ପରିବାର ପକ୍ଷରୁ ଗ୍ରାମରେ ଏକ ବୈଠକ ବସିଥିଲା, କିନ୍ତୁ ଅଭିଯୁକ୍ତ ଆସିନଥିଲା। ଶେଷରେ ନ୍ୟାୟ ପାଇଁ ପରିବାର ଲୋକେ ପାପଡ଼ାହାଣ୍ଡି ଥାନାରେ ମାମଲା ଦାୟର କରିଥିଲେ। ଜନସେବା ଛାଡ଼ି ସରପଞ୍ଚ ଠିକାଦାର ସାଜିଥିବା ଅଭିଯୋଗ। ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରଶାସନର ଅବହେଳା ଯୋଗୁଁ ଗ୍ରାମାଞ୍ଚଳରେ ଠିକ୍ ଭାବେ ବିକାଶ ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଲିଡଙ୍ଗରି ପଞ୍ଚାୟତର ସାଲେଭଟା ଗାଁରେ। ଏହି ଗାଁରେ ଥିବା ସ୍କୁଲକୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା, ହେଲେ ସାମାନ୍ୟ ବର୍ଷାରେ ରାସ୍ତାରେ ପଚ ପଚ କାଦୁଅ। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ପ୍ରତିଦିନ ସ୍କୁଲ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଏ ରାସ୍ତା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣୁନଥିବା କହିଛନ୍ତି। ଶେଷରେ ଗ୍ରାମବାସୀ ନିଜସ୍ୱ ଶ୍ରମ ଅର୍ଥ ଖର୍ଚ୍ଚ କରି ରାସ୍ତା ଠିକ୍ କରିଛନ୍ତି। ସୁବର୍ଣ୍ଣପୁର ବ୍ଲକ ଛକଠାରୁ ଯାଇଥିବା ବାଇପାସ୍ ରାସ୍ତାରେ ବଡ଼ ବଡ଼ ଖାଲ ସବୁ ହୋଇଥିବା ବେଳେ ପ୍ରଶାସନ ମରାମତି କରୁନଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲା ରିଜର୍ଭ ପୋଲିସ ପକ୍ଷରୁ ରାସ୍ତା ମରାମତି କରାଯାଇଥିବା ଦେଖିବାକୁ ମିଳିଛି। ରିଜର୍ଭ ହାବିଲଦାର ଅଶୋକ ହୋତା ଓ ମନୋଜ ପଣ୍ଡାଙ୍କ ନେତୃତ୍ୱରେ ରିଜର୍ଭ ପୋଲିସ କର୍ମଚାରୀମାନେ ନିଜେ କୋଦାଳ ଧରି ସବୁ ଗାତ ପୋତି ରାସ୍ତାଟିକୁ ସମତୁଲ କରିଛନ୍ତି। ଏହାକୁ ନେଇ ଚାରିଆଡ଼ୁ ପ୍ରଶଂସା ସାଉଁଟିଛନ୍ତି ପୋଲିସ କର୍ମଚାରୀମାନେ। ଜଗତସିଂହପୁର ଜିଲ୍ଲା ସଦର ଥାନା କୁରିଆ ଗାଁର ତ୍ରୈଲୋକ୍ୟନାଥ ସାହୁଙ୍କ ଘରୁ ଗତ 5 ତାରିଖ ରାତିରେ ବନ୍ଧୁକ ଦେଖାଇ ଡକାୟତି କରିଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ କରିବା ପରେ ଜଗତସିଂହପୁର ପୋଲିସ ଏକ ମାମଲା ରୁଜୁ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ 2ଟି ପିସ୍ତଲ ସହ ସୁନା ଅଳଙ୍କାର, ମୋବାଇଲ ଫୋନ୍ ଓ 2ଟି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସିଦ୍ଧାର୍ଥ ମଲ୍ଲିକ, ଜ୍ଞାନରଞ୍ଜନ ଦାସ, ଦୀପକ ଭୋଇ ଓ ଅଭିଷେକ ଦାସ। ଏମାନେ ସମସ୍ତେ କଟକ ଜିଲ୍ଲା ନିଆଳି ଅଞ୍ଚଳର ବୋଲି ଜଣାଯାଇଛି। ଏମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ଫେଣି ପଞ୍ଚାୟତରେ ଥିବା ଗଙ୍ଗାହର ନଦୀର ଛାତ୍ରମା ବଡ଼ ସାତଶୋଳ ପୋଲ ବୁଧବାର ଭାଙ୍ଗି ପଡ଼ିଛି। ରାଜ୍ୟ ରାଜପଥ 19ରୁ ପୋଲର ଦୂରତା 2 କିଲୋମିଟର ହୋଇଥିବା ବେଳେ ବ୍ଲକ ମୁଖ୍ୟାଳୟ ସହିତ 3ଟି ପଞ୍ଚାୟତର ସିଧାସଳଖ ଯୋଗାଯୋଗ ବ୍ୟାହତ ହୋଇଛି। ପ୍ରତିଦିନ ପୋଲ ଉପର ଦେଇ ଡମ୍ଫରଗୁଡ଼ିକ ଉକ୍ତ ପୋଲର କ୍ଷମତାଠାରୁ ଅଧିକ ମାଲ ପରିବହନ କରି ଆସୁଥିବା ବେଳେ ତାହା ଦୁର୍ବଳ ହୋଇପଡ଼ିଥିବା ସହ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ସେ ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ଗାଁ ଲୋକମାନେ ଏକ ବାଉଁଶ ପୋଲ ନିର୍ମାଣ କରିଛନ୍ତି। ତେବେ ଯଥାଶୀଘ୍ର ପୋଲର ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପିଡିଏସ୍ ଚାଉଳ ଚୋରା ଚାଲାଣ ଅଭିଯୋଗରେ ହିତାଧିକାରୀଙ୍କ ଉତ୍ତେଜନା। ଜଣେ ଦଲାଲ ଏବଂ 2 ପଞ୍ଚାୟତ କର୍ମଚାରୀଙ୍କୁ ତାଲା ଦେଇ ଅଟକ ରଖିଥିଲେ ଲୋକେ। କଳାହାଣ୍ଡି କୋକସରା ବ୍ଲକ ଦୁଡ଼ୁକା ଠେଙ୍ଗା ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ସତ୍ୟ ସୁନ୍ଦର ପାଣିଗ୍ରାହୀ ଚଞ୍ଚକତା କରି କିଛି ହିତାଧିକାରୀଙ୍କ ଚାଉଳକୁ ଜଣେ ସ୍ଥାନୀୟ ବେପାରୀ ଦିଆଲୁ ନାଁକୁ ବିକ୍ରି କରୁଥିଲେ। ଏହି ସମୟରେ ହିତାଧିକାରୀମାନେ 2 ବସ୍ତା ଚାଉଳ ସହ ମୋଟର ସାଇକେଲକୁ ଅଟକ ରଖିଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ତଦନ୍ତ କରିନଥିବା ଅଭିଯୋଗ କରି ସତ୍ୟସୁନ୍ଦର ପାଣିଗ୍ରାହୀ ଓ ବେପାରୀଙ୍କୁ ଗୋଦାମରେ ପୂରାଇ ତାଲା ପକାଇ ଦେଇଥିଲେ ସ୍ଥାନୀୟ ଲୋକେ। ଗଞ୍ଜାମ ଧରାକୋଟ ବ୍ଲକ ଅନ୍ତର୍ଗତ ଚମ୍ପାପଲ୍ଲୀ ଗ୍ରାମରେ ଚୋରା ଦେଶୀ ମଦ ଜବତ। ଧରାକୋଟ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଏହି ମଦ ଜବତ କରିଛି। 1500 ଲିଟର ପୋଚ ଏବଂ 80 ଲିଟର ଦେଶୀ ମଦ ଘଟଣାସ୍ଥଳରୁ ଜବତ ହୋଇଛି। ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରା ସନ୍ଥ ବିନୋବା ସେବା ସମବାୟ ସମିତିର ମିନି ବ୍ୟାଙ୍କରେ ଠକେଇ। ଉପଭୋକ୍ତାଙ୍କ ପାଖାପାଖି କୋଟିଏ ଟଙ୍କା ଠକି ନେଇ ସହ ସମ୍ପାଦକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ କଟରା ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ସନ୍ଥ ବିନୋବା ସେବା ସମବାୟ ସମିତିର ମିନି ବ୍ୟାଙ୍କରେ ଉପଭୋକ୍ତା ନିୟମିତ ଟଙ୍କା ରଖୁଥିଲେ, ହେଲେ ଜମା ଅର୍ଥ ଗ୍ରହଣ କରୁଥିବା ସମ୍ପାଦକ ତଥା ଦାୟିତ୍ୱରେ ଥିବା କର୍ମଚାରୀ ଉପଭୋକ୍ତାଙ୍କ ଜମା ଖାତାରେ ଜମା ଅର୍ଥ ଲେଖି ଲେଜରରେ ଉଲ୍ଲେଖ ନ କରି ଜମା ଅର୍ଥକୁ ହଡ଼ପ କରିଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ଓ ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସେହିପରି ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।